ରାୟଗଡ଼ା ରେଳ ଷ୍ଟେସନରେ ଦୁର୍ଘଟଣା। ମାଲଗାଡ଼ି ଉପରେ ଜଳିଗଲେ ଶ୍ରମିକ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଶ୍ରମିକ। ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସିକନ୍ଦରାବାଦରୁ ଘରକୁ ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ଶ୍ରମିକ। ଶ୍ରମିକଙ୍କ ଘର ନୂଆପଡ଼ା ରାଜଖରିଆର ବଡ଼ନାଳ ଗାଁରେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ପୁରା ଘଟଣା କ'ଣ? କିଭଳି ଭାବରେ ରେଳ ଷ୍ଟେସନରେ ଦୁର୍ଘଟଣା ଘଟିଲା ଓ ଶ୍ରମିକ ଜଳିଗଲେ?
ଦେଖନ୍ତୁ ଏଲିନା, ସିକନ୍ଦରାବାଦରୁ ନରସିଂହ କାଣ୍ଡା ନାମକ ଯୁବକ, ଯିଏକି ଦାଦନ ଖଟିବାକୁ ଯାଇଥିଲେ ସିକନ୍ଦରାବାଦ ଏବଂ ତାଙ୍କ ଘର ହଉଛି ନୂଆପଡ଼ା ଜିଲ୍ଲାର ରାଜଖରିଆର ଅନ୍ତର୍ଗତ ବଡ଼ନାଳ ଗାଁରେ। ସେ ପ୍ରଚୁର ମଦ୍ୟପାନ କରିଥିଲେ ଏବଂ ରାୟଗଡ଼ା ରେଳ ଷ୍ଟେସନରେ ଓହ୍ଲାଇଥିଲେ। ରାୟଗଡ଼ା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଗୋଟେ ମାଲଗାଡି ଟ୍ରେନ ଠିଆ ହେଇଥିଲା ଏବଂ ସିଏ ମଦ୍ୟପ ଅବସ୍ଥାରେ ସେଠାରେ ଗୋଟେ ଆତଙ୍କ ଖେଳାଇ ଦେଇଥିଲେ। ତାପରେ ସେ ହଠାତ୍, ସମସ୍ତେ ଦେଖୁଛନ୍ତି, ସେ ହଠାତ୍ ଚଢିଗଲେ ସେ ମାଲଗାଡି ଉପରକୁ ଏବଂ ଚଢିଯାଇ ଉଚ୍ଚ କ୍ଷମତା ସମ୍ପନ୍ନ ଯୋଉ ବିଦ୍ୟୁତ ତାର ଯାଇଥିଲା, ସେ ତାରକୁ ସେ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସର୍ଟ ସର୍କିଟ ଯୋଗୁଁ ସେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲେ। କହିବାକୁ ଗଲେ ପାଖାପାଖି 100% ଜଳି ଯାଇଥିଲେ। ତାଙ୍କୁ ସେଇଠୁ ତଳେ ପଡିବା ପରେ ଉପସ୍ଥିତ ଆରପିଏଫ ସେଠାରେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଡାକ୍ତରଖାନା ନେବା ସମୟରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ଏଲିନା, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ସେ ଯେତେବେଳେ କାଣ୍ଡ ଭିଆଉଥିଲେ, ପାଟିତୁଣ୍ଡ କରୁଥିଲେ, ସେତେବେଳେ ଉଦ୍ୟମ କରୁଥିଲେ ଆରପିଏଫ ଯବାନ ମାନେ ସେଠି ସେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ସେ ଦୌଡ଼ି ଯାଇକରି ହଠାତ୍ ଚଢିଗଲେ ଏବଂ ନିମିଷକ ଭିତରେ ଜଳିଗଲେ। ବହୁତ ବଡ ଦୁଃଖଦ ଘଟଣା ଏଲିନା।
ବିଲକୁଲ, ବହୁତ ବଡ଼ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ମାଲଗାଡ଼ି ଉପରେ ଚଢ଼ିଗଲେ ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ରୂପେ ଜଳିଗଲେ। ଅମୂଲ୍ୟ, ମୃତକଙ୍କର ପରିଚୟ କିଛି ମିଳିଲାଣି କି? ତାଙ୍କର ପରିବାର ଲୋକଙ୍କୁ କିଛି ଖବର ଦିଆଗଲାଣି କି? ଆଗକୁ କ'ଣ, ମାନେ ଜଳିଗଲା ପରେ ଆଉ କ'ଣ ବ୍ୟବସ୍ଥା ହାତକୁ ନିଆଯାଉଛି?
ବର୍ତ୍ତମାନ ତ ନିଶ୍ଚିତ ଭାବରେ ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନିଜ ନାଁଟା ହଉଛି ନରସିଂହ କାଣ୍ଡା ଏବଂ ତାଙ୍କ ଘର ନୂଆପଡା ଜିଲ୍ଲା ରାଜଖରିଆ ଥାନା ଅନ୍ତର୍ଗତ ବଡନାଳ ଗାଁରେ। ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିବା ପାଇଁ ଆରପିଏଫ ଯବାନ ମାନେ ଉଦ୍ୟମ କରୁଛନ୍ତି, ଆରପିଏଫ ପୋଲିସ ବି ଉଦ୍ୟମ କରୁଛନ୍ତି, ଜିଆରପି ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କ ପରେ ପୋଷ୍ଟମର୍ଟମ ପରେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଏଲିନା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ପୋଷ୍ଟମର୍ଟମ ପରେ ତାଙ୍କର ପାର୍ଥିବ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଇଏ ଯେଉଁ ଅଭାବନୀୟ ଘଟଣା ଘଟିଲା, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେଉଁଭଳି ଭାବରେ ସେ ମାଲଗାଡ଼ି ଉପରେ ଚଢ଼ିଗଲେ, କିନ୍ତୁ ସେ କେମିତି ଚଢ଼ିଲେ, ତାଙ୍କୁ ରୋକାଯିବାକୁ ପ୍ରୟାସ କରାଯାଇଥିଲା କି ନାହିଁ, ସେ ନେଇ ଆରପିଏଫ ତରଫରୁ କିଛି ପ୍ରତିକ୍ରିୟା ଦିଆଯାଉଛି କି ଅମୂଲ୍ୟ?
ହଁ, ନିଶ୍ଚିତ ଭାବରେ ତାଙ୍କୁ ସେ ଯେତେବେଳେ ଷ୍ଟେସନରେ ଏଭଳିଆ କାଣ୍ଡ ଭିଉଥିଲେ, ସେ ସମୟରେ ସେଠାରେ ଥିବା ଉପସ୍ଥିତ ଥିବା ଆରପିଏଫ ର ଯବାନ ମାନେ, କନେଷ୍ଟବଳ, ସେମାନେ ଉଦ୍ୟମ କରିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ। ହଠାତ୍ ସେ ସମସ୍ତଙ୍କ ନିକଟରୁ ଦୌଡ଼ି ଯାଇ ମାଲଗାଡି ଉପରେ ଚଢିଗଲେ ଏବଂ ନିମିଷକ ଭିତରେ ଆଖି ପିଛୁଳାକେ ଘଟଣାଟା ଘଟିଗଲା। କେହି ବି ଉଦ୍ଧାର କରିବା କଣ୍ଡିସନରେ ନଥିଲେ, କିନ୍ତୁ ତା ପୂର୍ବରୁ ସେମାନେ ତାଙ୍କୁ ବୁଝେଇବା ଏବଂ ଆଗକୁ ଯିବା ପାଇଁ, ନିବୃତ୍ତ ରଖିବା ପାଇଁ ଯବାନ ମାନେ ଉଦ୍ୟମ କରିଥିଲେ ଏଲିନା।
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ଅଭାବନୀୟ ଘଟଣା, ରାୟଗଡ଼ା ରେଳ ଷ୍ଟେସନରେ ନିଶାସକ୍ତ ଅବସ୍ଥାରେ ଶ୍ରମିକ ଜଣକ ମାଲଗାଡ଼ି ଉପରେ ଚଢ଼ି ଯାଇଥିଲେ ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିମିଷକ ମଧ୍ୟରେ ଜଳି ଯାଇଥିଲେ। ଯେତେବେଳେ ତାଙ୍କୁ ଡାକ୍ତରଖାନା ନିଆଗଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ପରିବାର ଲୋକଙ୍କୁ ଖବର ଦିଆଯିବ ଏବଂ ତାଙ୍କର ମୃତ ଶରୀରକୁ ପରିବାର ଲୋକଙ୍କୁ ପୋଷ୍ଟମର୍ଟମ ପରେ ହସ୍ତାନ୍ତର କରାଯିବ। ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ।